ଗତ 3 ତାରିଖ ଶନିବାର ଭୋର 5 ଘଟିକା ସମୟରେ ସୋର କଲେଜ ଛକଠାରେ ବେଆଇନ ଦୁଇ ଗୋରୁ ବୋଝେଇ ଅଟୋ ଅଟକାଇ ଡ୍ରାଇଭରକୁ ନିସ୍ତୁକ ମାଡ଼ ମାରିଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ଗୋରୁ ବୋଝେଇ ଦୁଇ ଅଟୋ କୁଶ ଜେନାଙ୍କ ଗୋରୁ ଆଗିରାରୁ ସୋରକୁ ନେଇ ଆସୁଥିବା ବେଳେ ବାଟରେ ସେହି ଆଗିରା ସରସଙ୍ଗ ଏବଂ ସୋରର କିଛି ଯୁବକ ଅଟୋ ଡ୍ରାଇଭର ଶେଖ ରିୟାଜୁଦ୍ଦିନଙ୍କୁ ବନ୍ଧୁକ ଦେଖାଇ ଅଟକାଇବାକୁ ଚେଷ୍ଟା କରିଥିଲେ। ରିୟାଜୁଦ୍ଦିନ ଆଗିରାରୁ ଚମ୍ପଟ ହୋଇଯାଇଥିଲେ, କିନ୍ତୁ ବେଶୀ ଦୂର ଯାଇନପାରି ମୁନିପଡ଼ିଆଠାରେ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଥିଲେ ବୋଲି ନିଜେ ରିୟାଜୁଦ୍ଦିନ ପ୍ରକାଶ କରିଛନ୍ତି। ଘଟଣାରୁ ପ୍ରକାଶ ଯେ ଦୁହେଁ ଅଟୋ ଡ୍ରାଇଭରଙ୍କ ମଧ୍ୟରୁ ଜଣେ ଡ୍ରାଇଭର ଜ୍ଞାନକୌଶଳରେ ଖସି ପଳାଇଥିବା ବେଳେ ସୋର ପଠାନ ମହଲାର ଶେଖ ରିୟାଜୁଦ୍ଦିନ ଖସି ନପାରି ଧରାପଡ଼ିଯାଇଥିଲେ। ରିୟାଜୁଦ୍ଦିନଙ୍କ କହିବା ଅନୁଯାୟୀ ପ୍ରାୟ 15ରୁ 20 ଜଣ ମୁନିପଡ଼ିଆଠାରେ ମାଡ଼ ମାରି ଟଙ୍କା ଏବଂ ମୋବାଇଲ ଛଡ଼ାଇ ନେଇଥିଲେ ଏବଂ ମୁନି ପଡ଼ିଆରୁ ଅଟୋ ପଛରେ ଗୋଡ଼ାଇ ଗୋଡ଼ାଇ ଆସି ସୋର କଲେଜ ଛକଠାରେ ରିୟାଜୁଦ୍ଦିନଙ୍କୁ 15 ମିନିଟ୍ କାଳ ନିସ୍ତୁକ ମାଡ଼ ମାରିଥିଲେ ବୋଲି ରିୟାଜୁଦ୍ଦିନ ପ୍ରକାଶ କରିଛନ୍ତି। ସେହି 15ରୁ 20 ଯୁବକମାନଙ୍କ ମଧ୍ୟରୁ ପ୍ରାୟତଃ ଅଧିକାଂଶଙ୍କୁ ଜାଣନ୍ତି ଏବଂ ସେମାନଙ୍କ ସଠିକ୍ ପରିଚୟ ମଧ୍ୟ ଦେଇପାରିବେ। ତା ସହିତ ତିନି ଜଣଙ୍କ ସମ୍ପୂର୍ଣ୍ଣ ପରିଚୟ ଦେଇଛନ୍ତି ଅଟୋ ଡ୍ରାଇଭର ରିୟାଜୁଦ୍ଦିନ। ଏପରି ମରଣାତ୍ମକ ଆକ୍ରମଣ କରି ସୋର କଲେଜ ଛକ ଗଳି ପୋଲଠାରେ ଫିଙ୍ଗି ପଳାଇଥିବା ବେଳେ ସେହି କ୍ଷଣେ ସୋର ଥାନାଧିକାରୀ ଘଟଣାସ୍ଥଳକୁ ପହଞ୍ଚି ରିୟାଜୁଦ୍ଦିନଙ୍କୁ ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ଯୋଗେ ସୋର ଡାକ୍ତରଖାନା ପଠାଇଥିଲେ ଏବଂ ସୋର ଡାକ୍ତର ବାଲେଶ୍ୱର, ପୁରୀ, ବାଲେଶ୍ୱରରୁ ଶନିବାର ସନ୍ଧ୍ୟା 7 ଘଟିକା ସମୟରେ କଟକ ମୁଖ୍ୟ ଚିକିତ୍ସାଳୟରେ ରିୟାଜୁଦ୍ଦିନଙ୍କୁ ସ୍ଥାନାନ୍ତରିତ କରିଥିବା ଦେଖିବାକୁ ମିଳିଛି। ସୋର ଥାନାଧିକାରୀ ଅଟୋ ସହିତ 10ଟି ଗୋରୁକୁ ଉଦ୍ଧାର କରି ସୋର ଥାନା ନେଇଥିଲେ ଏବଂ ପରେ ସୋର ଗୋଶାଳାକୁ ସମସ୍ତ ଗୋରୁ ପଠାଯାଇଥିବା ଜଣାପଡ଼ିଛି। ସୋରରୁ ଏମ୍ଡି ଆତାଲଙ୍କ report, the Republic Odisha 24 news.
ଗାଡ଼ି ନେଇକି ଆସୁଥିଲି ଆଗରେ ରାସ୍ତାରେ କିଛି ଲୋକ ପିଆ ବୁଦା କତିରେ ମଦ ଖାଉଥିଲେ। ମୁଁ ଗାଡ଼ି ନେଇକି ଆସିଲି ଯେତେବେଳେ ଖାଲି ଦୁଇଟା ପିଲା ଗାଡ଼ି ଆଗକୁ ଚାଲି ଆସିଲେ। ଗାଡ଼ି ଆଗକୁ ଚାଲି ଆସିଲେ, ମୁଁ ଗାଡ଼ି ଠିଆ କଲି। ଆଣିକି ବନ୍ଧୁକ ମୁଣ୍ଡ ପାଖରେ ଲଗେଇଦେଲେ। ମୁଁ ଏକୁଟିଆ ଥିଲି, ଆଉ କିଏ ଥିଲାନି। ସେଇଠୁ ମୋତେ କହିଲେ, ପଇସା ଦେ, ମୋବାଇଲ ଦେ। ମୁଁ ପଇସା, ମୋ ପର୍ସଟା ଛଡ଼େଇ ନେଲେ ଆଉ ମୋବାଇଲଟା ଛଡ଼େଇ ନେଲେ। ତାପରେ ଦେଖିଲେ ମୋ ଗାଡ଼ିରେ ଗୋରୁ ଥିଲା ଯେତେବେଳେ, ମୋତେ କହିଲେ, ତୁ ଆହୁରି ପଇସା ଦେ କହିକି ମୋ ବେକରେ ଗୋଟେ ଚେନ୍ଟା ଥିଲା, ତାକୁ ଛଡ଼େଇ ନେଲେ। ତାପରେ ମୁଁ କହିଲି, ମୋ କତିରେ ଆଉ ପଇସା ନାହିଁ। ସେଇଠୁ କହିଲେ, ତୋ ମାଲିକ କିଏ ଅଛି? ମୁଁ କହିଲି, ମାଲିକ ଏଠିକା ଲୋକ ଅଛି, କୁଶ ଜେନା। କହିଲେ, ତାକୁ ଡାକ। ମୁଁ ମୋର ତା କତିରେ ନମ୍ବର ଥିଲାନି। ସେଇଠୁ ମୋତେ ବହୁତ ବାଡ଼େଇଲେ। ବାଡ଼େଇ ବାଡ଼େଇକି ତାପରେ ଜଣେ ମୁଣ୍ଡରେ ବନ୍ଧୁକ ଲଗେଇଛି। ତାପରେ 20-25 ଜଣ ହେଇକି ଠେଙ୍ଗା, ବାଡ଼ି ଆଉ କତା ଗୋଟେ ନେଇକି, ହକି ଷ୍ଟିକ୍ ସବୁଥିରେ, ବାଁସ ସବୁଥିରେ ବାଡ଼େଇଛନ୍ତି।
ଆପଣ କାହାକୁ ଚିହ୍ନିଛନ୍ତି?
ମୁଁ ଜଣେ ଦୁଇ ଜଣଙ୍କୁ ଚିହ୍ନିଛି।
କ'ଣ ନା?
ଗୋଟେ ପ୍ରଦୀପ, ତା ନାଁ ବାୟା ବୋଲି ଡାକନ୍ତି, ତା ନାଁ ପ୍ରଦୀପ। ଆଉ ଗୋଟେ ଚଗୁଲୁ ପଲେଇ, ସେ ରେଲୱେରେ ଚାକିରି କରୁଛି। ଆଉ ଗୋଟେ କାନୁ ବୋଲି ନଦୀ ଗାଁ ପିଲା।
ଆପଣ କେତେଥର ଆପଣ କେତେଥର ଟର୍ଚର କରୁଛନ୍ତି?
ଫାଷ୍ଟ ମୋତେ ଆଗିରାରେ ବାଡ଼େଇଲେ। ସେଠି ଆଗିରା ମୁନି ପଡ଼ିଆ ପାଖରେ, ଖାଲି ବିଲ ପାଖରେ ନେଇକି ଯାଇକି ସେଠି ଢେର ବାଡ଼େଇଲେ। ସେଠି ବାଡ଼େଇ ବାଡ଼େଇକି ମୁଁ ଆଉ ଯେମିତି ଉଠି ପାରିଲିନି। ମୋତେ ସେଇଠୁ ଟାଣି ଟାଣି ନେଇକି ଗଲେ କଲେଜ ଛକ ପର୍ଯ୍ୟନ୍ତ। କହିଲେ, ତମେ ୟୁପି ରହିଲେ ତମକୁ ଆମେ ଜୀବନରୁ ମାରିଦେବୁ, ତମେ ଶଳା ଏଠିକା ଅଧିକାର ନୁହଁ କହିକି ସେଠି ବାଁସରେ ମୁଣ୍ଡରେ ବାଡ଼େଇଲେ। ବାଡ଼େଇକି ତାପରେ ବନ୍ଧୁକ ଦେଖିଲେ। ଦେଖେଇକି ଆଉ ଗୋଟେ ଗାଡ଼ି କେଉଁଠି ନେଇକି ଆସିକି ଗାଡ଼ି ସାଙ୍ଗରେ ସେ ଗାଡ଼ିକୁ ଧକ୍କା ଲଗେଇଦେଲେ। ଧକ୍କା ଲଗେଇଦେଲେ।
ଆପଣ ବନ୍ଧୁକ କିଏ ଦେଖିଥିଲା?
କାନୁ ବୋଲି ପିଲା।
କେତେ ଜଣ ଥିଲେ ସେଥିରେ?
କମ୍ 20ରୁ 30 ଜଣ ଥିଲେ।
ଆପଣ ସମସ୍ତେ ଚିହ୍ନିଛନ୍ତି?
ମୁଁ କିଛି ପିଲାଙ୍କୁ ଚିହ୍ନିଛି।
ଆଚ୍ଛା।
ଆଉ ଦୁଇ ତିନି ଜଣଙ୍କ ନାଁ ବି ଜଣା ଅଛି।